ଏବେ ସନ୍ଧ୍ୟାବେଳେ ଯେଉଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସମୟ ଥିଲା 7ଟା ସନ୍ଧ୍ୟାବେଳେ ଥିଲା, ଅର୍ଥାତ୍ 7ଟା ବେଳେ ମଧ୍ୟ ସମୟ ଅନୁସାରେ ଲ୍ୟାଣ୍ଡଫଲ୍ ସେ ବାତ୍ୟା ମୋନ୍ଥା କରିଛି। ଏବଂ ଯେଉଁ କାକିନାଡ଼ା ଯେଉଁ ଅଞ୍ଚଳ ଅଛି ଆନ୍ଧ୍ରପ୍ରଦେଶର, ସେଠି କରିବାର ଯେଉଁ ପ୍ରକ୍ରିୟାକରଣ, ତାଠାରୁ ଆଉ ଟିକିଏ ସେପଟକୁ, ଅର୍ଥାତ୍ ଆପଣଙ୍କର ଅମଲାପୁରମ ପାଖରେ ଏହା ଲ୍ୟାଣ୍ଡଫଲ୍ କରିଛି। ଏବଂ ବର୍ତ୍ତମାନ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଏ ପ୍ରକ୍ରିୟାକରଣ ଜାରି ରହିଛି। ଯାହା ଖବର ଅଛି, ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟାକରଣ ଚାଲିବ ଏବଂ ପବନର ବେଗ ମଧ୍ୟ 90ରୁ 100 କିଲୋମିଟର ଏ ପାଖାପାଖିରେ ଅଛି ବୋଲି ହିଁ ଯାହା ରିପୋର୍ଟ ଆସୁଛି। ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ସେଇ ଆଧାରରେ ସେ ପ୍ରକାରର ବହୁତ ବଡ଼ ଧରଣର ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବାର ପ୍ରଭାବ ଆଉ ତା ପ୍ରଭାବରେ ଆମର 8ଟି ଜିଲ୍ଲା ଯେଭଳି ଭାବରେ ପ୍ରଭାବିତ ହେବା କଥା, ପ୍ରାୟତଃ ସେଭଳି ପ୍ରଭାବ ହେଇନାହିଁ ବୋଲି ଯାହା ରିପୋର୍ଟ ଆସୁଛି।